ରାଇଘର କନଫରେନ୍ସ ହଲଠାରେ ନିର୍ବାଚନ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସାଧାରଣ ନିର୍ବାଚନକୁ ନେଇ ଆଜି କନଫରେନ୍ସ ହଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଇଘର ବିଡିଓ ଲକ୍ଷ୍ମୀ ସାଗର ମାଝୀଙ୍କ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ବିଜୟ କୁମାର ସେଠୀ ପରିଚାଳନା କରିଥିଲେ। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ସେ ସମ୍ପର୍କରେ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସେହିପରି ସମସ୍ତ ଚେକ୍ ପୋଷ୍ଟରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ସହିତ 50,000ରୁ ଅଧିକ ଟଙ୍କାକୁ ନେଇ ଯାତାୟାତ କରିବା ସମୟରେ ଧରାପଡ଼ିଲେ ଟଙ୍କା ଜବତ କରାଯିବ ବୋଲି ସୂଚନା ଦେଇଥିଲେ। ବ୍ଲକରେ ମୋଟ 145ଟି ବୁଥ୍ ମଧ୍ୟରୁ 10% ପିଙ୍କ ବୁଥ୍ ଏବଂ ରାୟଗଡ଼ ସଦରରେ ଏକ ମଡେଲ ବୁଥ୍ ହେବ ବୋଲି ବିଡିଓ ପ୍ରକାଶ କରିଥିଲେ। ନିର୍ବାଚନ କମିଶନ ପକ୍ଷରୁ ଜାରି କରାଯାଇଥିବା ସିଭିଜିଲ୍ ଆପ୍ରେ କିଭଳି ସାଧାରଣ ଲୋକେ ନିର୍ବାଚନ ସମୟରେ କରାଯାଉଥିବା ଅନିୟମିତତାକୁ ନେଇ ସମ୍ପୂର୍ଣ୍ଣ ପ୍ରମାଣ ସହ ଅଭିଯୋଗ କରାଯାଇପାରିବ, ସେ ସମ୍ପର୍କରେ ତହସିଲଦାର ରିତୁ ସିଂ ସଚେତନ କରିଥିଲେ। ରାୟଗଡ଼ରୁ ଲାଲଧର ଦୁର୍ଗାଙ୍କ ସହ ବଂଶିଂ ଗର୍ଣ୍ଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।